ହାଏ ଫ୍ରେଣ୍ଡସ୍, ମୁଁ ନମିତା, ହାଣ୍ଡିଶାଳ ଚ୍ୟାନେଲକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଆଉ ଆଜିର ରେସିପି ହେଉଛି କଡ଼ାଇ ମସରୁମ୍। ଆଉ ଯେଉଁଟାକି ଜାଣିଥିବେ ଆପଣମାନେ, ସ୍ପେଶିଆଲି ଏସବୁ ରେସିପି ଯାକ ଆମକୁ ରେଷ୍ଟୁରାଣ୍ଟରେ ଖାଇବାକୁ ମିଳିବ ଆଉ ଆମେମାନେ ଘରେ ବି ପ୍ରିପେୟାର କରୁ। ତ ଆଜି ମୁଁ ପୁରା ରେଷ୍ଟୁରାଣ୍ଟ ଷ୍ଟାଇଲର ପ୍ରିପେୟାର କରୁଛି, ଯେଉଁଟାକି ଝଟପଟ ଆପଣ ବନାନ୍ତୁ ଏଇ କଡ଼ାଇ ମସରୁମ୍ ଆଉ ମସ୍ତ ଲାଗିବ, ୟୁନିକ୍ ରେସିପି। ଆଉ ରାତିରେ ଗରମ ଗରମ ରୁଟି ହଉ କି ପରଟା ହଉ କି ନାନ୍ ହଉ କି ଲଚ୍ଛା ପରଟା ହଉ, କାହା ସହିତ କମ୍ବିନେସନ୍ କରିକି ଖାଇବାର ଅଛି ଖାଆନ୍ତୁ। ହଁ, ଜିରା ରାଇସ୍ ସହିତ ବି ଖାଇପାରିବେ, ଭେଜିଟେବଲ୍ ପୁଲାଉ ସହିତ ବି ଖାଇପାରିବେ, ବଟ୍ ବିରିୟାନୀ ସହିତ ଖାଇପାରିବେନି। ଏଇସବୁ ସହିତ ଆପଣ ଟ୍ରାଏ କରନ୍ତୁ ଏଇ କଡ଼ାଇ ମସରୁମ୍। ବହୁତ ୟୁନିକ୍ ରେସିପି, ବହୁତ ଟେଷ୍ଟି ଲାଗିବ। ଘରେ ରେଷ୍ଟୁରାଣ୍ଟ ଫିଲିଙ୍ଗସଟା ନେଇକି ଆସନ୍ତୁ। ଆଉ ବର୍ତ୍ତମାନ ଚାଲନ୍ତୁ ଜଲ୍ଦି ସେ ଦେଖିଦେବା ଇନଗ୍ରିଡ଼ିଏଣ୍ଟ କ'ଣ ସବୁ ଦରକାର ପଡ଼ିବ ଏଇ କଡ଼ାଇ ମସରୁମ୍ ରେସିପି କରିବା ପାଇଁ। କଡ଼ାଇ ମସରୁମ୍ ବନେଇବା ପାଇଁ ଏଇଠି ଦେଖନ୍ତୁ, ମୁଁ ନେଇଛି ଛତୁକୁ। ଏଇଠି ବଟନ୍ ଛତୁକୁ ମୁଁ କ୍ଲିନ୍ କରିକି ହଳଦୀ ଲୁଣ ପାଣିରେ ଭଲସେ ଧୋଇକି ରଖିଛି। ଆଉ ଏଠି ମୁଁ ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ କାଟିକି ରଖିଛି ମସଲାରେ ବାଟିବା ପାଇଁ। ଆଉ ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ ମୁଁ ଏମିତି ସ୍କୋୟାର ସ୍କୋୟାର କରିକି ରଖିଛି, ଯେଉଁଟାକି କଡ଼ାଇ ମସରୁମ୍ରେ ଆମେ ପକାଇବା। ଦୁଇଟା ମିଡ଼ିୟମ୍ ସାଇଜ୍ର ଟମାଟରକୁ ଚପ୍ କରିକି ରଖିଛି, ଏଇଟା ବି ମସଲାରେ ଆମେ ବାଟିଦେବା। ଏଇଠି ମୁଁ କ୍ୟାପ୍ସିକମ୍କୁ ସ୍କୋୟାର ସ୍କୋୟାର କରିକି କାଟିକି ରଖିଛି। ଦେଖନ୍ତୁ, ଗରମ ମସଲାରେ ମୁଁ ଛୋଟ ଖଣ୍ଡ ତେଜପତ୍ର, ଛୋଟ ଡାଲଚିନି, ଦୁଇଟା ଲବଙ୍ଗ, ଚାରି ପାଞ୍ଚଟା ମୁଁ ଏଇଠି ଗୋଲମରିଚ ଆଉ ଗୋଟେ ଗୁଜୁରାତି ନେଇଛି। ଏଇଟାକୁ ଆମେ ଉଷୁମ କରିକି ଏହାକୁ ଗ୍ରାଇଣ୍ଡ କରିଦେବା। 6-7 ଖୋଲା ରସୁଣ ଆଉ ଛୋଟ ଖଣ୍ଡ ଅଦା ନେଇଛି, କସୁରୀ ମେଥି ନେଇଛି। ଏହାକୁ ଉଷୁମ କରିକି ଆମେ ଗୁଣ୍ଡ କରିକି ପକାଇବା। ଆଉ ଏଇଠି ମୁଁ କିଛି ଫ୍ରେଶ୍ କ୍ରିମ୍ ନେଇଛି। ଆଉ ଏଇଠି ମୁଁ 4-5ଟା କାଜୁ ନେଇଛି, କିନ୍ତୁ ଫାଳ କାଜୁ ନେଇଛି, ଗୋଟିକିଆ କାଜୁ ନେଇନି। ଆପଣ ଚାହିଁଲେ ଗୋଟିକିଆ ୟୁଜ୍ କରିପାରନ୍ତି, 2-3ଟା କାଜୁ ଗୋଟିକିଆ ୟୁଜ୍ କଲେ ବି ଏନଫ୍। ତ ବର୍ତ୍ତମାନ ଚାଲନ୍ତୁ ଆମେ କୁକିଂ ଷ୍ଟାର୍ଟ କରିବା। ଦେଖନ୍ତୁ, ମୁଁ ଗୋଟେ ପ୍ୟାନ୍ରେ ହିଁ ସବୁ ଜିନିଷ ବନେଇବି, ସେଥିପାଇଁ ପ୍ରଥମେ ମୁଁ ଟିକେ କସୁରୀ ମେଥିକୁ ଉଷୁମ କରିଦେଉଛି। ଜଷ୍ଟ ଟିକେ ଉଷୁମ କଲେ ତାକୁ କାଢ଼ି ଦିଅନ୍ତୁ, ଯେଉଁଟାକି ଆମେ ଲାଷ୍ଟରେ ତରକାରୀରେ ପକାଇଦେବା ଇଜିଲି। ବର୍ତ୍ତମାନ ଆମେ କସୁରୀ ମେଥିକୁ ଖାଲି କରିଦେବା। ଏବେ ମୁଁ ଏ ଗୋଟା ମସଲାକୁ ଟିକେ ଗରମ କରିଦେଉଛି ଆଉ ଏଇଟାକୁ ବି ଆମେ ଟିକେ ଗୁଣ୍ଡ କରିଦେବା। ବର୍ତ୍ତମାନ ଏ ଗୋଟା ମସଲା ବି ଗରମ ହେଇଗଲା। ମୁଁ ଏଇଟାକୁ ଆଉ ଗୋଟେ ଜାଗାରେ କାଢ଼ିକି ଏଇଟାକୁ ଭଲ ଭାବରେ ଗୁଣ୍ଡ କରିଦେବି। ଏବେ ମୁଁ ଏ ବଟର କ୍ୟୁବ୍ଟା ପକାଇବି। ଆମେ ପ୍ରଥମେ ପିଆଜ ଆଉ ଏଇ କ୍ୟାପ୍ସିକମ୍ ଏହାକୁ ହାଲକାରେ ଟିକେ ଭାଜିଦେବା। ଏଇଟାକୁ ଅଳ୍ପ ସମୟ ପର୍ଯ୍ୟନ୍ତ ଭାଜିଦେଲେ ଆର ଯେଉଁ ଗୋଟେ ସ୍ମେଲଟା ଥାଏ, ସେ ସ୍ମେଲଟା ମରିଯିବ। ବର୍ତ୍ତମାନ ଏ ଛତୁକୁ ବି ମୁଁ ପକାଇଦେବି। ଗ୍ୟାସ୍ର ଫ୍ଲେମ୍କୁ ହାଇ ରଖିବେ, ନହେଲେ ଛତୁ ପୁରା ନରମ ହେଇଯିବ। ଜଷ୍ଟ ଏହାକୁ ଆମେ ଆଉ 1-2 ମିନିଟ୍ ଭଲ ଭାବରେ ଭାଜିଦେବା। ପୁରା ହାଇ ଫ୍ଲେମ୍ରେ ଭାଜିବେ, ଯେମିତିକି ଛତୁର ପାଣିଟା ପୁରା ମରିଯିବ। ଆଉ ଏଇଠି ଦେଖିପାରୁଥିବେ ଆପଣ, ଆମର ଛତୁରୁ ଟିକେ ପାଣି ବାହାରି ସାରିଲାଣି ଆଉ ଡ୍ରାଏ ବି ହେଇଗଲାଣି। ବର୍ତ୍ତମାନ ଏଇଟାକୁ ମୁଁ ଗୋଟେ ପ୍ଲେଟ୍କୁ କାଢ଼ି ଦେଉଛି। ହାଇ ଫ୍ଲେମ୍ରେ ଭାଜିବେ, ଯେମିତିକି ଛତୁର ମଏଶ୍ଚର ଯାକ ପୁରା ବାହାରିକି ଡ୍ରାଏ ହେଇଯିବ। ଏବେ ଆମେ ରିଫାଇନ୍ ତେଲ ଟିକେ ଗରମ କରିବା। ସେଥିରେ ପକାଇବା ଏଇ ପିଆଜ, ରସୁଣ ଆଉ ଅଦା, ଆଉ ଏଇଠି ପକେଇଲି କାଜୁ। ଆଉ ଏଇଟାକୁ ଆମେ କିଛି ସମୟ ପାଇଁ ଭାଜିବା, ଯେମିତିକି ଏଇଟା ଟିକେ ଭାଜି ହେଇଯିବ। ତାପରେ ଆକୁ ଆମେ ଗ୍ରାଇଣ୍ଡ କରିକି ଆକୁ ଗୋଟେ ଭଲ ପେଷ୍ଟ ବନେଇଦେବା। ଯେତେବେଳକୁ ଦେଖିବେ ପିଆଜଟା ଟିକେ ଭଲରେ ହାଲକାରେ ଭାଜି ହେଇସାରିଲାଣି, ଏବେ ପକାଇବା ଟମାଟର। ଅଳ୍ପ ଟିକେ ଲୁଣ ପକାଇଦେବା।
କଭର୍ କରିକି ଏହାକୁ ଆମେ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଗୋଟେ 2-4 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିଦେବା, ଯେମିତିକି ଟମାଟୋଟା ଟିକେ ମାନେ ସଫ୍ଟ ହେଇଯିବ ଆଉ ତା'ର ଖଟା ସ୍ମେଲ୍ଟା ପଳେଇବ। ଏବେ ମୁଁ ଲିଡ୍ ଓପେନ୍ କରୁଛି। ଟମାଟୋଟା ଟିକେ ଟିକେ ନରମ ହେଇସାରିଲାଣି। ବର୍ତ୍ତମାନ ଏଇଟାକୁ ଆମେ କ'ଣ କରିବା, ଗ୍ରାଇଣ୍ଡ କରିଦେବା। ମୁଁ ଏଠି ଗ୍ୟାସ୍ ବନ୍ଦ କରୁଛି। ଆଉ କିଛି ସମୟ ୱେଟ୍ କରନ୍ତୁ, ଥଣ୍ଡା ହେଲା ପରେ ଏହାକୁ ଭଲ ଭାବରେ ଗ୍ରାଇଣ୍ଡ କରିଦିଅନ୍ତୁ। ବର୍ତ୍ତମାନ ଏଇଠି ଆମେ ଅଳ୍ପ ଟିକେ ତେଲ ଗରମ କରିବା, ବଟର୍ ବି ଟିକେ ଗରମ କରିବା। ଏବେ ଆମେ ବାଟିକି ରଖିଥିବା ମସଲା ପକାଇବା। ଗ୍ୟାସ୍ର ଫ୍ଲେମ୍କୁ ମୁଁ ଲୋ ରଖିଛି, ସେଥିପାଇଁ ମୁଁ ଏପଟ ସାଇଡ଼୍ରେ ଯେଉଁ ଆପଣ ଦେଖିପାରୁଥିବେ ତେଲରେ ପକାଉଛି ହଳଦୀ ଗୁଣ୍ଡ, କାଶ୍ମୀରୀ ଚିଲି ପାଉଡ଼ର, ହାଫ୍ ଚାମଚ ଜିରା ଗୁଣ୍ଡ, ଗୋଟେ ଚାମଚ ଧନିଆ ଗୁଣ୍ଡ। ବର୍ତ୍ତମାନ ଏ ଗୁଣ୍ଡ ମସଲାକୁ ମୁଁ ଜଷ୍ଟ ଟିକେ ତେଲରେ ଏମିତି ମିକ୍ସ କରିଦେଉଛି, ଯାହାଫଳରେ ମସଲାର ଗୋଟେ ଗୁଣ୍ଡ ମସଲାଟା ବି ଭଲ ଭାବରେ ଭାଜି ହେଇଯିବ ଆଉ ଏ ମସଲାର କଲର୍ ବି ବହୁତ ଭଲ ଆସିବ। ବର୍ତ୍ତମାନ ଏଇଟାକୁ ଆମେ ମସଲା ସହିତ ମିକ୍ସ କରିବା। ଆଉ ଏ ମସଲାକୁ ଭଲ ଭାବରେ କଷି ଦିଅନ୍ତୁ, ଯେମିତିକି ମସଲାର କଞ୍ଚା ସ୍ମେଲଟା ପଳେଇବ, ତେଲ ବି ଭଲ ଭାବରେ ଛାଡ଼ି ଆସିବ। ଏଇ ଯେଉଁ ଗୁଣ୍ଡ ମସଲା ମୁଁ କରିକି ରଖିଛି, ଏଇଟାକୁ ବି ପକାଇ ଦେଉଛି। ମସଲାର ବହୁତ ହି ବଢ଼ିଆ ଫ୍ଲେଭର୍ ଆସିବ ସେ ଗୁଣ୍ଡ ମସଲା ଯେତେବେଳକୁ ଆପଣ ପକାଇବେ। ଆଉ ଏହାକୁ ଆମେ ଭଲ ଭାବରେ 2-3 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ କଷିଦେବା। ମୁଁ ଏବେ କ'ଣ କରୁଛି, ଅଳ୍ପ ଟିକେ ପାଣି ଦେବି। କେଉଁ ପାଣି ଜାଣିଛନ୍ତି? ଯେଉଁଟାକି ଆମେ ମସଲା ବାଟିଥିଲେ, ଏଥିରେ ଅଳ୍ପ ଟିକେ ପାଣି ଦେଇକି ପକାଇଦେବି। ଲୁଣ ପକାଇଦେବା ସ୍ୱାଦ ଅନୁସାରେ। କଭର୍ କରିକି ଏହାକୁ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଜଷ୍ଟ 2 ମିନିଟ୍ସ ପର୍ଯ୍ୟନ୍ତ କୁକ୍ କରିବା। ଲିଡ୍ ଓପେନ୍ କରିବା। ଏବେ ଆମେ ଏଥିରେ ପକାଇଦେବା କ୍ୟାପ୍ସିକମ୍ ଆଉ ମସରୁମ୍, ଅନିଅନ୍ ସବୁ ପକାଇଦେବା। ଗୋଟେ ଚାମଚ କ୍ରିମ୍ ପକାଇବି, ବଟର କ୍ୟୁବ୍ ପକାଇବି, ଏ ଯେଉଁ କସୁରୀ ମେଥି ଅଛି ତାକୁ ବି କ୍ରସ୍ କରିକି ପକାଇଦେବି। ଆଉ ଏହାକୁ ଆମେ ଭଲ ଭାବରେ ଗୋଳେଇ ଦେବା। ବର୍ତ୍ତମାନ ଏଥିରେ ଆମେ ଅଳ୍ପ ଟିକେ ପାଣି ବି ଦେଇଦେବା। ସବୁକିଛି ଆମେ ଆଡ଼୍ କରିଦେଲେ। ଆଉ ଏଇଟାକୁ ଏବେ ଆମର ଟାଇମ୍ ହେଲା କଭର୍ କରିକି ଗୋଟେ ଲୋ ମିଡ଼ିୟମ୍ ଫ୍ଲେମ୍ରେ 4-5 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବା, ଯେମିତିକି ମସରୁମ୍, କ୍ୟାପ୍ସିକମ୍ ସବୁ ଭଲ ଭାବରେ ସିଝିଯିବ। ଆଉ ମଝି ମଝିରେ ୟାକୁ ଗୋଳେଉଥିବେ, କାରଣ ଏଥିରେ ଆମେ କାଜୁ ପକାଇଛେ, ନହେଲେ ଏଇଟା ଆପଣଙ୍କର ତଳେ ଲାଗିଯିବାର ଚାନ୍ସେସ୍ ଅଛି। କଭର୍ କରୁଛି। ପୁରା ଲୋ ମିଡ଼ିୟମ୍ ଫ୍ଲେମ୍ରେ ଗୋଟେ 5 ମିନିଟ୍ସ ପର୍ଯ୍ୟନ୍ତ କୁକ୍ କରିଦିଅନ୍ତୁ। ଆଉ ଏଠି ଦେଖନ୍ତୁ, ଆମର କଡ଼ାଇ ମସରୁମ୍ ପୁରାପୁରି ପରଫେକ୍ଟଲି ରେଡ଼ି ହେଇସାରିଛି ଆଉ ଗ୍ରେଭି ବି ପୁରା ବଢ଼ିଆ ଟେକ୍ସଚର୍ ଅଛି। ବର୍ତ୍ତମାନ ଚାଲନ୍ତୁ ଆମେ ଗ୍ୟାସ୍ ବନ୍ଦ କରିକି ୟାକୁ ସର୍ଭ କରିବା। ଆଶା କରୁଛି ଏ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଲା, ନିଶ୍ଚିତ ଟ୍ରାଏ କରନ୍ତୁ ଆଉ ପରଠା ନାନ୍ ସହିତ ଖାଇକି ମୋତେ କୁହନ୍ତୁ କେମିତି ଲାଗିଲା। ଫ୍ରେଣ୍ଡସ୍ମାନଙ୍କ ସହିତ ବି ସେୟାର କରନ୍ତୁ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଭୁଲନ୍ତୁନି। ପାଖରେ ଯେଉଁ ଛୋଟ ବେଲ୍ ଆଇକନ୍ ଅଛି, ତାକୁ ବି ହିଟ୍ କରନ୍ତୁ, ଯାହାଫଳରେ ହାଣି ଛାଡ଼ର ସବୁ ଲେଟେଷ୍ଟ ଅପଡ଼େଟ୍ ପାଇପାରିବେ। Thank you.